ସମସ୍ତଙ୍କୁ ମୋର ନମସ୍କାର। ଆଜିର ନୂଆ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ମଧ୍ୟ ଭଲରେ ଅଛି। ଆଉ ଦେଖିପାରୁଥିବେ, ମୁଁ ଆଜି ଘର ପିଣ୍ଡା ପାଖରେ ବସିଛି। ଘର ଫର ସବୁ କାମ ସାରି ଦେଇଛି, ଖାଲି ଆଜି ତ କରେଣ୍ଟ ନାହିଁନି ଆଉ ପାଣି ଆସିନି, ଆଉ ଖାଲି ପାଣି ବି ଆଣିବା ପାଇଁ ପଡ଼ିବ ଟ୍ୟୁବୱେଲରୁ। ପୁରା ପାଣି ସରିଯାଇଛି। ଭାତ ହାଣ୍ଡି ସବୁ ସେପଟେ ଧୋଇକି ରଖିଦେଇଛି, ଦେଖିପାରୁଥିବେ। ସଞ୍ଜବେଳକୁ ରୋଷେଇ କରିବି। ଆଉ ଥରେ ଆମର ଦୁଇଥର ରୋଷେଇ କରୁ, କେଦିନ କେମିତି ଥରେ ରୋଷେଇ କରୁ। ଯେତେବେଳେ ଭାତ ଗୁଡ଼ା ଥାଏ ସେତେବେଳେ ଥରେ ହିଁ ରୋଷେଇ କରୁ, ନହେଲେ ଆଉ ଦୁଇଥର ରୋଷେଇ ହୁଏ। ଆଉ କ'ଣ କହିବି, ମୁଁ ତ ଗଲା କାଲି ହୋଲି ଖେଳିନେ। ଆଉ ଯେଦିନ ଶୁଖିଲା ହୋଲି ସେଇଦିନ ହିଁ ଯାହା ଟିକେ ଅଜା ଆସିଥିଲେ, ହୋଲି ଲଗେଇ ଦେଇଥିଲେ। ଆଉ ନହେଲେ ଉଦା ହୋଲି ଦିନ ମୁଁ ଟୋଟାଲି ହୋଲି ଖେଳି ନାହିଁ। ଆଉ ମୋ ସ୍ୱାମୀ ବି ମଧ୍ୟ ଖେଳି ନଥିଲେ। ସେମାନେ ଘରେ ବି ନଥିଲେ, ସେମାନେ ଯାଇକି ନଦୀ କୂଳରେ ଯାଇକି ବସିଥିଲେ। ଯାଇକି ସନ୍ଧ୍ୟା ବେଳକୁ ଆସିଛନ୍ତି। ଆଉ ଆମେ କେହି ହୋଲି ଖେଳି ନଥିଲୁ। ଥିବେ ଘର ମାନେ ସବୁ ତ ଘର କାମ ସାରି ଦେଇଛି। ସବୁ କାମ ସାରି ଦେଇକି ଏବେ ମୁଁ ଭାବୁଛି ଚାଲନ୍ତୁ ବ୍ଲଗ୍ ଭିଡ଼ିଓ ଗୋଟେ ତିଆରି କରିଦେବା। ସେଥିପାଇଁ ବ୍ଲଗ୍ ଭିଡ଼ିଓ ଗୋଟେ ତିଆରି କରୁଛି। ସକାଳେ ତ ତିଆରି କରିପାରେନି, ବହୁତ କାମ ଥାଏ ନା। ସେଥିପାଇଁ ସକାଳୁ ଉଠିଲ ମାନେ ସାଙ୍ଗେ ସାଙ୍ଗେ ବାହାର ଝାଡ଼ୁ ମାରିଲ, ରୋଷେଇ କରିବ, କେତେ କିସ କାମ ଥାଏ। କାମ ସରିଲା ବେଳକୁ ବହୁତ 9ଟା 10ଟା ହେଇଯାଏ। ସେଥିପାଇଁ ବ୍ଲଗ୍ ଭିଡ଼ିଓ ତିଆରି କରିପାରେ ନାହିଁ। ଆଉ ସେଥିପାଇଁ ଆମର ସନ୍ଧ୍ୟା ଟାଇମ୍ରେ ହିଁ ବ୍ଲଗ୍ ଭିଡ଼ିଓ ତିଆରି କରୁଛି। ଆଉ ମୋତେ ତ ଲାଗୁଛି ଯେ ମୋ ଭିଡ଼ିଓ ଗୁଡ଼ିକ କାହାକୁ ବି ଭଲ ଲାଗୁନି, ଆଉ କେହି ବି ମାନେ ପସନ୍ଦ କରୁନାହାନ୍ତି ବୋଧେ, ସେଥିପାଇଁ କେହି କମେଣ୍ଟ ବି କରୁନାହାନ୍ତି। ମାନେ ଟିକେ ସେମିତି ଦୁଃଖ ଲାଗୁଛି ଯେ ଭ୍ୟୁଜ୍ ବି ନାହିଁ। 1000 ସବସ୍କ୍ରାଇବର୍ କମ୍ପ୍ଲିଟ୍ ହେଇଗଲେ ମଧ୍ୟ ଭ୍ୟୁଜ୍ ଟୋଟାଲି ନାହିଁ, ଆଉ କମେଣ୍ଟ, ଲାଇକ୍ ସେମିତି କିଛି ବି ନାହିଁ ମୋ ଭିଡ଼ିଓ ଗୁଡ଼ିକରେ। ସେଥିପାଇଁ ଟିକେ ଦୁଃଖ ବି ଲାଗୁଛି। ଆଉ ପ୍ଲିଜ୍ ସାଙ୍ଗମାନେ ଏତିକି, ସରି ସରି, ସାଙ୍ଗମାନେ ତ କହିବିନି, କାହିଁକିନା ବଡ଼ ସାନ ସବୁ ଥିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ଲିଜ୍ ମୋ ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ଲିଜ୍ ଏତିକି ଅନୁରୋଧ କରୁଛି ଆପଣମାନଙ୍କୁ, ପ୍ଲିଜ୍। ଚାଲନ୍ତୁ, ଏଇଠି ଆଜି ରଖିବା ନା, ଟ୍ୟୁବୱେଲରୁ ପାଣି ଆଣିବା ପାଇଁ ପଡ଼ିବ, ପାଣି ସବୁ ସରିଯାଇଛି। ସେଥିପାଇଁ ଏତିକି ହିଁ କହୁଛି ଆପଣମାନଙ୍କୁ, ଆଉ ରହୁଛି।